ଶ୍ରୀକ୍ଷେତ୍ରରେ ସୁରୁଖୁରୁରେ ହେଲା ଶ୍ରୀଜୀଉଙ୍କ ସ୍ନାନଯାତ୍ରା। 108 ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧାମୂର୍ତ୍ତି। ସଅଳ ସରିଲା ହାତୀବେଶ। ସ୍ନାନବେଦୀରୁ ଦୁର୍ଲଭ ବେଶ ଦର୍ଶନ କଲେ ଶ୍ରଦ୍ଧାଳୁ। ଜେପି ନଡ୍ଡା ହେଲେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିଜେପି ସଂସଦୀୟ ବୋର୍ଡର ନିଷ୍ପତ୍ତି। ଡିସେମ୍ବର ପର୍ଯ୍ୟନ୍ତ ତୁଲାଇବେ ଦାୟିତ୍ୱ। ସଭାପତି ପଦ ବଜାୟ ରଖିଲେ ଅମିତ ଶାହା। 6 ଦିନ ପରେ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ଆନ୍ଦୋଳନ ପ୍ରତ୍ୟାହୃତ। ସୁରକ୍ଷା ସମ୍ପର୍କିତ ସମସ୍ତ ଦାବି ମାନିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସରକାରୀ ହସ୍ପିଟାଲରେ ହେବ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ତଦାରଖ ପାଇଁ ରହିବେ ନୋଡାଲ ଅଧିକାରୀ। ସ୍ନାନ ପୂର୍ଣ୍ଣିମାରେ ବଳଦେବ ଜୀଉଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ କେନ୍ଦ୍ରାପଡ଼ା ଗସ୍ତକୁ ନେଇ ଜୋର ଧରିଲା ରାଜନୀତି। ବିରୋଧୀ କହିଲେ ପାଟକୁରା ପଲିଟିକ୍ସ। ରାଜନୈତିକ ଗସ୍ତ ଚର୍ଚ୍ଚାକୁ ବିଜେଡିର ଖଣ୍ଡନ। ରାଜ୍ୟ ବଜେଟ୍ ପାର ହୋଇପାରେ 1,35,000 କୋଟି। କାଳିଆ ଯୋଜନା ଏବଂ ମିଶନ ଶକ୍ତିକୁ ମିଳିପାରେ ପ୍ରାଥମିକତା। ଅର୍ଥମନ୍ତ୍ରୀ କହିଲେ, ନିଆଯାଉଛି ସମସ୍ତଙ୍କ ମତାମତ। ବିଶେଷଜ୍ଞଙ୍କ ପରାମର୍ଶ ପ୍ରସ୍ତୁତ ହେଉଛି ଗୁଣାତ୍ମକ ବଜେଟ୍। ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଶପଥ ପାଠ। ପ୍ରଥମେ ଶପଥ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ସଂସ୍କୃତରେ ଶପଥ ନେଲେ ପ୍ରତାପ ଷଡ଼ଙ୍ଗୀ। ସାନ୍ତାଳୀ ଭାଷାରେ ଚନ୍ଦ୍ରାଣୀ ମୁର୍ମୁଙ୍କ ଶପଥ। ଭର୍ତ୍ତୃହରି, ପ୍ରମିଳା, ଚନ୍ଦ୍ରଶେଖର ଓଡ଼ିଆରେ ନେଲେ ଶପଥ। ଆସିବାକୁ ଡେରି କରୁଛି ମୌସୁମୀ। ପହଞ୍ଚିବାକୁ ଆହୁରି ଲାଗିବ 4ରୁ 5 ଦିନ। ବିଳମ୍ବିତ ଆଗମନ କୃଷି କ୍ଷେତ୍ର ଉପରେ ପକାଇପାରେ ପ୍ରତିକୂଳ ପ୍ରଭାବ।